ନବନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ 16 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଚାଷ ଓ ଚାଷୀଙ୍କ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ସାଙ୍ଗକୁ ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଚାଷୀମାନେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ନିକଟରେ ଜଣାଇ ଦିଆଯାଇଥିଲା। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଚାଷୀମାନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ତେଣୁ ତୁରନ୍ତ ସମସ୍ୟାର ସମାଧାନ କରାଯାଉ ବୋଲି ଦାବି ରଖିଛି ନବନିର୍ମାଣ କୃଷକ ସଂଗଠନ। ଏହି ଦାବିଗୁଡ଼ିକ ମଧ୍ୟରେ ଫନି ବାତ୍ୟାରେ ନଷ୍ଟ ହୋଇଥିବା ଘର, ଗୁହାଳର କ୍ଷୟକ୍ଷତି ପୂରଣ କରିବା ସହିତ ରବି ଫସଲ ଯଥା ମୁଗ, ବିରି, ଆଖୁ, ପାନ ଓ ବିଭିନ୍ନ ପନିପରିବା ସହାୟତା ଯୋଗାଇଦେବା, ସଠିକ୍ ସମୟରେ ଧାନ ସଂଗ୍ରହ କରି କ୍ୱିଣ୍ଟାଲ ପ୍ରତି 2930 ଟଙ୍କା ପ୍ରଦାନ କରିବା, ଚାଷୀ ଓ ବେକାରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ନେଇ ଦୃଢ଼ ଦାବି କରାଯାଇଛି।
ମୁଁ ଦୁର୍ଗାଚରଣ ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ସଂଯୋଜକ। ଦୀର୍ଘ ଦିନ ହେଲାଣି ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ବିଭିନ୍ନ ଦାବି କରିଆସୁଛୁ। କିନ୍ତୁ ଏବେ ଗୋଟେ ସାରା ବିଶ୍ୱ ଭୟାବହ ପରିସ୍ଥିତି ଭିତରେ ଗତି କରୁଥିଲା ବେଳେ ଚାଷୀ ପ୍ରତି ଏତେ ଅବହେଳା କରାଯାଉଛି, ତାହା କଳ୍ପନା ଅତୀତ। କଥା ହେଉଛି ଯେ ଆଜି ଭାରତବର୍ଷରେ 130 କୋଟି ଲୋକ ଯଦି ବଞ୍ଚି ରହିଛନ୍ତି, କେବଳ ଚାଷୀ ପାଇଁ। ଆଜି ଭଲ ଗଣ୍ଡେ ଖାଇକିରି ବଞ୍ଚି ପାରିଛନ୍ତି କରୋନା ଏ ଅବସ୍ଥାରେ। କିନ୍ତୁ ସରକାର ଯେଉଁ ପ୍ରକାର ମନମାନି କରୁଛନ୍ତି, ଚାଷୀ ପ୍ରତି ଅବହେଳା କରୁଛନ୍ତି, ଫଳରେ କ'ଣ ହେଇଛି? ଗତ ବର୍ଷ ଯେଉଁ ଧାନ ଚାଷୀ ରେଜିଷ୍ଟ୍ରେସନ କରିଥିଲେ ମଣ୍ଡିରେ, ଚାଷୀର ବହୁତ ଧାନ ରହିଗଲା, ସେଗୁଡ଼ା ବିକ୍ରି ହେଇପାରିଲାନି ଆଜି ପର୍ଯ୍ୟନ୍ତ। ଏବଂ ପ୍ରାୟ ସବୁ ମଣ୍ଡିରେ ସେକ୍ରେଟାରୀ ମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ବହୁତ ଚାଷୀଙ୍କୁ ଅଖା ପଇସା ଦେଲେ ନାହିଁ। ଗତ ବର୍ଷ ଫଣିରେ ଯେଉଁ କ୍ଷତି ହେଇଥିଲା, ମୁଗ କ୍ଷତି ହେଇଥିଲା, ନଡ଼ିଆ ଠାରୁ ଆରମ୍ଭ କରି ଯେଉଁ ପନିପରିବା ବିଭିନ୍ନ କଥା କ୍ଷତି ହେଇଥିଲା, ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଦେଲା ନାହିଁ। କିଛି ଚାଷୀକି କେଉଁଠି କେମିତି କାଁ ଭାଁ ମିଳିଛି, କିନ୍ତୁ ପ୍ରାୟ ଚାଷୀକି ମିଳିଲା ନାହିଁ ମୁଗ କ୍ଷତି, ନଡ଼ିଆ କ୍ଷତି, ଅନ୍ୟାନ୍ୟ କ୍ଷତି। ଚଳିତ ବର୍ଷ ଅମ୍ଫନରେ ମଧ୍ୟ କ୍ଷତି ହେଇଛି ଏବଂ କୁଆପଥର ବର୍ଷା ଅନ୍ୟାନ୍ୟ ଇଏରେ ମଧ୍ୟ କ୍ଷତି ହେଇଛି। କିନ୍ତୁ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଏ ସମ୍ପର୍କରେ ଆଗରୁ ବହୁତ ଥର ଡିସ୍କସନ୍ କରିଛୁ। ଜିଲ୍ଲାପାଳ କଥା ଦେଇଥିଲେ, ମୁଁ ନିଶ୍ଚିନ୍ତ ଭାବରେ ଖୁବ୍ ଶୀଘ୍ର ଆର ଆଟେଣ୍ଡ ନେବି ଏବଂ ଆର ନିରାକରଣ କରିବି। କିନ୍ତୁ ଜିଲ୍ଲାପାଳ ମହୋଦୟ ଆଜି ଯାଏ କଲେ ନାହିଁ। ଏବଂ ଚାଷୀ ଆଜି ଯେଉଁ ଦୁର୍ଦିନରେ ଅଛି, ଆଜି ଗାଈ ଚାଷୀ ତାର କ୍ଷୀର ବିକ୍ରି କରିପାରୁନି, ପନିର ବିକ୍ରି କରିପାରୁନି, ଗାଈକି ଦାନା ଯୋଗାଇ ପାରୁନି ଏବଂ ମୁଗ ଚାଷୀ ତାର କ୍ଷତି ସହିଲା। ଚାଷୀ ମଧ୍ୟ ଆଜି ପନିପରିବା କରିଥିଲା, ସେ ଉଜୁଡ଼ିଗଲା। ତେଣୁ ବର୍ତ୍ତମାନ ଚାଷୀ ବଞ୍ଚିବ କେମିତି ହେଉଛି ବଡ଼ ସମସ୍ୟା। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ନବନିର୍ମାଣ କୃଷକ ସଂଗଠନ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ କଥା କହୁଥିଲା, ଆଜି ଚାଷୀକି ଯଦି ମାସକୁ 5000 ଟଙ୍କା ଯଦି ଦିଆଯିବ ତାର ସୁରକ୍ଷା ପାଇଁ, ତାହେଲେ ଚାଷୀ ବଞ୍ଚିବ, ଚାଷ କରିବ ଏବଂ ଇଏ କୋଭିଡ଼-19ରେ ଦେଶକୁ ସୁରକ୍ଷା କରିବ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।